କବିତାଟିର ଶୀର୍ଷକ ହେଉଛି କୋମଳମତୀ ଶିଶୁର ଲୁହଭରା ଚିଠି। ପ୍ରଣାମ କରଇ ଗରଭ ଧାରିଲୋ ଗରଭ ଭିତରେ ଥାଇ, କି ଲେଖିବି ମା ଲେଖି ନ ଜାଣଇ, ହାତ ମୋର ଥରୁଥାଇ, ହାତ ମୋର ଥରୁଥାଇ। ତଥାପି ଲେଖିବି ଆଜି ମୁଁ ପତର ମମତାମୟୀ ମାଆକୁ, ଝିଅଟିଏ ସେ ତ କନ୍ୟାରତ୍ନଟିଏ, ଦେଖେଇବୁ ଦୁନିଆକୁ, ହଁ ହଁ ଦେଖେଇବୁ ଦୁନିଆକୁ। ଗରଭେ ସଞ୍ଚାର ହୋଇଲି ଯେବେଠୁ ଆନନ୍ଦେ ପୁଲକେ ଥିଲି, ତୁମର ଏପରି କୁତ୍ସିତ ଯୋଜନା ଦିନେ ମୁଁ ଜାଣିପାରିଲି, ଦିନେ ମୁଁ ଜାଣିପାରିଲି। ତୁ ପରା ଜନନୀ, ତୁ ପରା ଭଗିନୀ, ତୁ ପରା ବୋଲାଉ ମା, କର ଯୋଡ଼ି ତତେ କରେ ନିବେଦନ, ଥରେ ଦେଖାଲୋ ଦୁନିଆ, ଥରେ ଦେଖାଲୋ ଦୁନିଆ। ବଡ଼ ଭାଇ ଦିଦି ପରା ଏ ମାତାଲୋ, କରିବିନି ଜମା ଅଳି, ଗରିବ ମୋ ପିତା ଗରିବ ମୋ ମାତା, କଷ୍ଟେ ମଷ୍ଟେ ଯିବି ଚଳି, ମୁଁ କଷ୍ଟେ ମଷ୍ଟେ ଯିବି ଚଳି। ନୂଆ ଜାମା ପାଇଁ କରିବିନି ଅଳି, ଦେଖି ଯିବାକୁ ଯାତରା, ବହୁ ଖୁସି ହେବି ତୋ କୋଳରେ ବସି, ଦେଖୁଥିବି ଜହ୍ନ ତାରା, ଦେଖୁଥିବି ଜହ୍ନ ତାରା। ଆକୁଳ ବ୍ୟାକୁଳ ହେଉଛି ଏ ମନ, ଦେଖିବି ନୂଆ ଦୁନିଆ, କେତେ ଯେ ସୁନ୍ଦର କେତେ ରୁଚିମୟ, ନ ଭାବିପାରେ ମୁଁ ଆହା, ନ ଭାବିପାରେ ମୁଁ ଆହା। ଭାଇ ଭଗିନୀର ଯଦି କିଛି ହୁଏ ସମ୍ଭାଳି ନ ପାରୁ ତୁହି, ଗରଭେ ମୁଁ ଆଜି ରହିଅଛି ବୋଲି ମାରିଦେବୁ କାହିଁ ପାଇଁ ମା, ମାରିଦେବୁ କାହିଁ ପାଇଁ। ତୁ କଣ ଚାହୁଁନା କୁନି କୁନି ପାଦେ ଢଳି ଢଳି ଚାଲୁଥିବି, ବଡ଼ ଭାଇ ହାତେ ରାକ୍ଷୀ ପୂର୍ଣ୍ଣିମାରେ ସ୍ନେହରେ ରାକ୍ଷୀ ବାନ୍ଧିବି, ହଁ ସ୍ନେହରେ ରାକ୍ଷୀ ବାନ୍ଧିବି। ତୁ କଣ ଚାହୁଁନା ତୋର କୁନି ଝିଅ ଖେଳୁ ଘର ଅଗଣାରେ, କେତେ ସ୍ନେହ ଶ୍ରଦ୍ଧା ସାଉଁଟି ଚୁମାଲୋ ତୋର ଚିରା ପଣତରେ, ତୋର ଚିରା ପଣତରେ। ମାଣବସାରେ ମୁଁ ପକାଇବି ଝୋଟି, ପଢ଼ିବି ଲକ୍ଷ୍ମୀ ପୁରାଣ, କୁମାର ପୂର୍ଣ୍ଣିମା ଆଉ କେତେ ପର୍ବ, ମତେ ଦୁନିଆକୁ ଥରେ ଆଣ ମା, ମତେ ଦୁନିଆକୁ ଥରେ ଆଣ। ନୀଳ ଆକାଶରେ ଶୀତଳ ଶଶୀକୁ ଶହ ଶହ ତାରାଗଣ, ଭାଇ ଭଗିନୀଙ୍କ ସାଥେ ମୁଁ ରହିବି, କରନା ମତେ ବାରଣ, କରନା ମତେ ବାରଣ। ବୃକ୍ଷରୁ ଯଦି ପକ୍ୱ ଫଳ ପଡ଼େ ତାକୁ ତ କଷ୍ଟ ହୁଏ ନା, କଞ୍ଚା ଫଳକୁ ଲୋ ଟେକାଟେ ମାରିଲେ ସହି ହୁଏ ନା ବେଦନା, ସହି ହୁଏ ନା ବେଦନା। ସେହିପରି ମାଲୋ ସମୟ ଆସିଲେ ଆପେ ଜନମିବି ମୁହିଁ, 5-6 ମାସେ ମାରିଦେବୁ ମତେ, ତୋ କଷ୍ଟ ନ ପାରିବି ସହି, ତୋ କଷ୍ଟ ନ ପାରିବି ସହି। ଜାଣିଛି ଲୋ ମାତା ତୋ ଅନ୍ତର କଥା, ଶୟନେ ହୋଇ ଅଧୀର, ନଦୀ ସ୍ରୋତ ପରି ତୋ ଦୁଇ ନୟନୁ ଅଶ୍ରୁ ବହେ ଝର ଝର, ଅଶ୍ରୁ ବହେ ଝର ଝର। କାନ୍ଦନା ମା ଲୋ କାନ୍ଦେନି ଜମା, ବାପାଙ୍କୁ ତୁ ଟିକେ ବୁଝା, ତୁ କଣ ଜାଣୁନା ଆଜିର ସମାଜେ ଝିଅ ପଡୁଛନ୍ତି ଖୋଜା, ଝିଅ ପଡୁଛନ୍ତି ଖୋଜା। କିଛି ନ କରିବୁ ପାଠ ପଢ଼ାଇବୁ ଦେଖାଇବୁ ଦୁନିଆକୁ, ମଣିଷ କରିବୁ ଦୁନିଆ ଆଗରେ ରଖିବି ତୁମ ନାମକୁ, ରଖିବି ତୁମ ନାମକୁ। ସଂଘର୍ଷ କରିବି ବାଜି ମୁଁ ଜିତିବି, କିଏ ବା ରୋକିବ ମତେ, ବାପା ଆଉ ତତେ ଗରବିତ କରି ଜୀବନ ଜୀଇବି ସତେ, ମୁଁ ଜୀବନ ଜୀଇବି ସତେ। ଏମିତି ଗଢ଼ି ମୁଁ ତୋଳିବି ନିଜକୁ, ଯୌତୁକ ଦେବୁ ନାହିଁ, ଏତିକି କଥା ବୋ ରଖିବୁ ମାତାଲୋ, ଖାଲି ପାଠ ପଢ଼ାଇବୁ ତୁହି, ଖାଲି ପାଠ ପଢ଼ାଇବୁ ତୁହି। ଇନ୍ଦିରା ଗାନ୍ଧୀ କି ନଥିଲେ ପ୍ରଥମେ କନ୍ୟା ରୂପୀ ଝିଅଟିଏ, ରାଣୀ ଲକ୍ଷ୍ମୀବାଇ ଦ୍ରୌପଦୀ ମୁର୍ମୁ କାହାଠାରୁ ଊଣା କିଏ, ହଁ କାହାଠାରୁ ଊଣା କିଏ। ଉଦାହରଣ ମୁଁ ହେଇଯିବି ମା, ସମାଜ ଦେଖିବ କାଲି, କନ୍ୟା ଭ୍ରୁଣ ହତ୍ୟା ବାଲ୍ୟ ବିବାହ ଆପେ ଆପେ ଯିବ ଚାଲି, ହଁ ଆପେ ଆପେ ଯିବ ଚାଲି। ଲେଖୁଛି ପତର ମା ଲୋ ମୁଁ ତତେ କୋମଳ ହାତରେ ମୋର, କି ଲେଖିବି ମା ଲେଖି ନ ଜାଣଇ, ଲୁହ ଆସେ ଧାର ଧାର, ଲୁହ ଆସେ ଧାର ଧାର। ଆଖିର ଲୁହରେ ଲେଖୁଛି ଏ ଚିଠି, ରଖିବୁ ତାହାରି ମାନ, ଏ ଲେଖନୀ ଦ୍ୱାରା ବଦଳି ଯା ମା, ରକ୍ଷା କରେ ମୋ ଜୀବନ, ରକ୍ଷା କରେ ମୋ ଜୀବନ। ଏହିଠାରେ ମା ସମାପ୍ତ କରୁଛି ଆଜିର ଏହି ଲେଖାକୁ, ଭାବୁଛି ମୋର ଏ ମନର ଲେଖାଟି ବାର୍ତ୍ତା ଦେବ ସମାଜକୁ, ହଁ ହଁ ଆଜିର ଏ ଦୁନିଆକୁ।